ସବୁ ରେକର୍ଡ ଭାଙ୍ଗିଲା ମସଲା ରାଜା। ଟ୍ୱିନ୍ ସିଟିରେ ପିଆଜ ଛୁଇଁଲା 120। କିଣିବାକୁ ଗ୍ରାହକଙ୍କୁ ଲାଗୁଛି ଡର। ଦର କମିବାକୁ ଆହୁରି ଲାଗିବ ମାସେ। ଡିସେମ୍ବର ଶେଷ ବା ଜାନୁଆରୀ ପ୍ରଥମ ସପ୍ତାହରେ ତୁର୍କୀରୁ ଆସିବ ପିଆଜ। ହାଇଦ୍ରାବାଦ ପରେ ବିହାର ସୀମା ଲଙ୍ଘିଲା ବର୍ବରତା। ବିହାର ବକ୍ସର ଜିଲ୍ଲା କୁକୁଡ଼ା ଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଗୁଳି କରି ପୋଡ଼ିଦେଲେ। ସେପଟେ ପୁରୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଆଉ 2 ଜଣଙ୍କୁ ଖୋଜୁଛି ପୋଲିସ। ମାନିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କୀୟ। 1945 ଅଗଷ୍ଟ 18ରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନେତାଜୀ। ଡିଏନ୍ଏ ଟେଷ୍ଟ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ଅନୁରୋଧ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ସଜେଇ ହେଉଛି ବାରବାଟୀ। ମ୍ୟାଚ୍କୁ ରହିଲା ଆଉ ମାତ୍ର 18 ଦିନ ବାକି। ଆସନ୍ତାକାଲିଠୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। 8150ଟି ଟିକେଟ୍ ବିକ୍ରି କରିବାକୁ ଧାର୍ଯ୍ୟ। ରାଜ୍ୟରେ ଅସମ୍ଭାଳ ପିଆଜ ଦର। ଲଗାମ ଛଡ଼ା ହୋଇଛି ପିଆଜ ବଜାର। ପୂର୍ବରୁ ସବୁ ରେକର୍ଡ କାଟିଛି ପିଆଜ ଦର। ଦର ଏପରି ହୋଇଛି, ପିଆଜ କାଟିଲେ ନୁହେଁ, ଦେଖିଲେ ଆଖିରୁ ଲୁହ ବାହାରୁଛି। କଟକ ଓ ଭୁବନେଶ୍ୱରରେ ପିଆଜ କିଲୋ ପିଛା ଦର 120 ଛୁଇଁଲାଣି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ନୂଆ ପିଆଜର ପାଇକାରୀ ଦର 100 ଟଙ୍କା ରହିଥିବାରୁ ଖୁଚୁରା ଦର 120 ଟଙ୍କା ଛୁଇଁଛି। ନାସିକରୁ ଆସୁଥିବା ପୁରୁଣା ପିଆଜର ପାଇକାରୀ ଦର 110 ଟଙ୍କା ରହିଛି। ସଙ୍କଟ ଟାଳିବାକୁ ତୁର୍କୀରୁ ଆସିବ ପିଆଜ। ତେବେ 11,000 ମେଟ୍ରିକ୍ ଟନ୍ ପିଆଜ ଆସିବାକୁ ଏବେ ବିଳମ୍ବ ରହିଛି। ଡିସେମ୍ବର ଶେଷ ବା ଜାନୁଆରୀ ପ୍ରଥମ ସପ୍ତାହରେ ତୁର୍କୀରୁ ପିଆଜ ପହଞ୍ଚିବ। ଏହା ପୂର୍ବରୁ ଇଜିପ୍ଟରୁ 6090 ମେଟ୍ରିକ୍ ଟନ୍ ପିଆଜ ମଗାଯାଇଛି। ଏ ପିଆଜ ଡିସେମ୍ବର ମଧ୍ୟ ଭାଗରେ ଭାରତରେ ପହଞ୍ଚିବ। ସେପଟେ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ଖୋଲିଛନ୍ତି ଦୋକାନ। ଆକାଶ ଛୁଆଁ ଦର ପାଇଁ ବ୍ୟବସାୟୀମାନେ ମାଲ ମଗାଉନଥିବାରୁ ପିଆଜ ଗୋଦାମ ଖାଁ ଖାଁ ପଡ଼ିଛି। ତୁର୍କୀ ଏବଂ ଇଜିପ୍ଟରୁ ପିଆଜ ଆସିବା ପରେ ପରିସ୍ଥିତିରେ ସୁଧାର ଆସିପାରେ ବୋଲି ଅନୁମାନ କରାଯାଉଛି। ନଚେତ୍ ନୂଆ ପିଆଜ ଅମଳ ହେବା ପର୍ଯ୍ୟନ୍ତ ଦର ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି। କଟକରେ ପିଆଜ କିଲୋ 90ରୁ ବଢ଼ି 120ରୁ 130 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛତ୍ର ବଜାରରେ କିଭଳି ରହିଛି ଦର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ପିଆଜ କାଟିଲେ ଆଖିରୁ ଲୁହ ବହୁନି, ପିଆଜ କିଣିଲେ ଆଖିରୁ ଲୁହ ବହୁଛି। ତ ଆମେ ସେଇ ଛତ୍ର ବଜାର ମାର୍କେଟରେ ଅଛୁ, କିଛି ଖାଉଟି ମାନେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ ଆଜି ଆସିଥିଲେ ପିଆଜ କିଣିବା ପାଇଁ, ତ ପିଆଜ କେଜି କେତେ ରହିଛି?
120, 130।
ମୋଟାମୋଟି ଭାବରେ ଆପଣ ଗୃହିଣୀ ହିସାବରେ ଆପଣଙ୍କୁ ବାଧୁଛି ରୋଷେଇ ଶାଳକୁ?
ହଁ, ବାଧୁଛି, ଦେଇପାରୁନାହିଁ ରୋଷେଇର ପିଆଜ। ଏତେ ରେଟ୍ ତାର ଅଛି କି ଖାଇପାରୁନାହିଁ ଲୋକ, ଖାଲି ଶୁଣିକି ପଳଉଛି।
ପିଆଜର ବ୍ୟବସାୟୀ ଜଣକ ଅଛନ୍ତି। ଭାଇ, କ'ଣ କହିବେ, ପିଆଜ କେଜି ଆଜି ଛତ୍ର ବଜାରରେ କେତେ ଅଛି?
130, 120।
120ଟା କ'ଣ ଛୋଟ ପିଆଜ?
ଛୋଟ ଛୋଟ ନୂଆ ପିଆଜ।
ନୂଆ ପିଆଜ। ଆଉ 130ଟା?
130 ହେଲା ପୁରୁଣା।
ପୁରୁଣା। ଏତେ ପଇସା କ'ଣ ପାଇଁ ରହିଛି?
ପିଆଜ ଆସୁନି, ଆମଦାନୀ କମ, ସବୁ ସଡ଼ିଯାଇଛି। ଯେଉଁ ପିଆଜ ନାସି ପିଆଜ ବାହାରିଲେ ଟିକେ କମ ହୁଅନ୍ତା। ଏ ଆନ୍ଧ୍ରା ପିଆଜ ଯାହା ରେଟ୍ କହୁଛନ୍ତି ସେଇ ହିସାବରେ ବିକିବାକୁ ପଡ଼ୁଛି ଆମକୁ, ଆଉ କମ ଆମଦାନୀକି ବିକିବାକୁ ପଡ଼ୁଛି ଆଉ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ବ୍ୟବସାୟୀ ଜଣକ ସୂଚନା ଦେଉଥିଲେ କି ପିଆଜ ରେଟ୍ ରହିଛି 120ରୁ 130, ଏବଂ ଏଥିପ୍ରତି ମଧ୍ୟ ଖାଉଟି ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ମଉସା, କ'ଣ କହିବେ, ପିଆଜ କେଜି କେତେ?
ପିଆଜ ତ ନାହିଁ, ଆମର ମାର୍କେଟରେ ବି ପିଆଜ ନାହିଁ, ସେଠୁ ସେଣ୍ଟରରେ ବି ପିଆଜ ନାହିଁ। ସେଣ୍ଟରରୁ ସିନା ପିଆଜ ଆଇଲେ, ମାଡ଼ି ଆଇଲେ ଏଠି ଶସ୍ତା ହେବ। ସେଠି ତ ଚାଷୀଙ୍କ ପାଖରେ ପିଆଜ ନାହିଁ, ଏଠି ଆସିବ କୁଆଡ଼ୁ?
ପିଆଜ କେଜି କେତେ?
ପିଆଜ କିଲୋ ଏଇଟା ହେଉଛି ଛୋଟ ପିଆଜ ନିଅନ୍ତୁ, 110 ଟଙ୍କା ହେବ, ଛୋଟ, ଅତି ଛୋଟ ପିଆଜ। ଆଉ ବଡ଼ ପିଆଜ 120 ଟଙ୍କା ବିକ୍ରି ହେବ।
ଆଚ୍ଛା, ଯେଉଁପରି ଭାବରେ ଅଲଗା ଦୋକାନରେ ବି ଦେଖିବାକୁ ମିଳୁଛି ଛୋଟ ପିଆଜ 120 ବିକୁଛନ୍ତି ଖାଉଟିମାନଙ୍କୁ, ବଡ଼ ପିଆଜ 130 ମଧ୍ୟ ବିକୁଛନ୍ତି, ତ ଅସନ୍ତୋଷ ପ୍ରକାଶ ପାଉଛନ୍ତି ଖାଉଟିମାନେ। ତ ଆପଣଙ୍କ ପାଖରେ ଯେଉଁ ଖାଉଟି ଆସୁଛନ୍ତି କିଣିବା ପାଇଁ ପିଆଜ, ଅସନ୍ତୋଷ ପ୍ରକାଶ ପାଉଛନ୍ତି?
ସେମାନେ ଅସନ୍ତୁଷ୍ଟ ପାଇବେ କ'ଣ, ସେମାନେ ଚାହିଁବେ, ଖାଉଟି ସବୁବେଳେ ଚାହିଁବେ ଆମେ କମ୍ କରି ଖାଇବୁ। ଆମେ ସିନା କମରେ ଆଣିଲେ ଖାଉଟିଙ୍କି କମରେ ଦେବୁ। ଆମେ ତ ଉଚ୍ଚା ରେଟ୍ରେ ଆଣିଲୁ, କମରେ ଦେବୁ କେଉଁଠୁ?
ମୋଟାମୋଟି ଭାବରେ ଆପଣଙ୍କ ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଯାହା ବିକ୍ରି ହେଉଥିଲା, 5 ପକଟ ବିକ୍ରି ହେଉଥିଲା, 2 ପକଟ ବିକ୍ରି ହେବା କଷ୍ଟ ହେଉଛି। ଆଉ କ'ଣ ଆଉ ଦର ବଢ଼ିଲେ ଆଉ ବାଧା ଉପୁଜିବନି?
ଉପୁଜୁଛି ପିଆଜ ଦର?
ଖାଇବାରେ ଉପୁଜିବ, ବିକିବାରେ ଉପୁଜିବ, ସବୁଥିରେ ଉପୁଜିବ ବାଧା।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ବ୍ୟବସାୟୀ ଜଣକ ସୂଚନା ଦେଉଥିଲେ କି ପିଆଜ ଦର ରହିଛି ଯେଉଁପରି ଭାବରେ ଖାଉଟିଙ୍କ ଉପରେ ବାଧା ଉପୁଜିଛି, ଆଉ ମୋଟାମୋଟି ଭାବରେ ଯେଉଁପରି ଭାବରେ ଖାଉଟିମାନେ ଆଗରୁ ଆସନ୍ତି ପିଆଜ କେଜିଏ ଜାଗାରେ ଏବେ ଅଧ କେଜିଏ ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ଅଭିଯାନ, କେତେ ସୁରକ୍ଷିତ ମହିଳା, ଦୋଷୀକୁ ଦଣ୍ଡ। ହାଇଦ୍ରାବାଦ ପରେ ବିହାର ସୀମା ଲଙ୍ଘିଲା ବର୍ବରତା। ହାଇଦ୍ରାବାଦ ଶମସାବାଦରେ ଜଣେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଜାଳିଦେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ ପୈଶାଚିକ କାଣ୍ଡ। ବିହାର ବକ୍ସର ଜିଲ୍ଲା କୁଖୁଡ଼ା ଗାଁରେ ଏକ ଖୋଲା ପଡ଼ିଆରୁ ଜଣେ ଯୁବତୀଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ଦୁଷ୍କର୍ମ ପରେ ଗୁଳି କରି ହତ୍ୟା କରାଯାଇଛି। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ପୋଡ଼ି ଜାଳି ଦେଇଛନ୍ତି। ପୋଲିସ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। ଏହି ଘଟଣାକୁ ନେଇ ସମଗ୍ର ବିହାରରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୁରୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 20 ଦିନ ଭିତରେ ମାମଲାରେ ଚାର୍ଜସିଟ୍ ଦାଖଲ କରିବ ପୁରୀ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୁରୀ ପୋଲିସର ଚାରିଟି ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରୁଛନ୍ତି ଚାରିଟି ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ବି ଖୋଳତାଡ଼ ଚଳାଇଛି। ରେକର୍ଡ ହୋଇଛି ପୀଡ଼ିତାଙ୍କ ବୟାନ, ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ପୀଡ଼ିତାଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବାକୁ କାଉନସେଲିଂ କରୁଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ପୁରୀରେ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ପୁରୀ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ତା ମଧ୍ୟରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଯାହା ସୂଚନା ରହିଛି ଯେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ତେବେ 20 ଦିନ ଭିତରେ ମାମଲାର ଚାର୍ଜସିଟ୍ ଦାଖଲ କରିବା ନେଇ ପୁରୀ ପୋଲିସ ଏହି ସୂଚନା ଦେଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୁରୀ ପୋଲିସର ଚାରିଟି ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁଛନ୍ତି ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବଶ୍ୟକ ହେଲେ ତୁରନ୍ତ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ତେବେ ଯାହା ଘଟଣା ଘଟିଥିଲା, ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଗୋଟେ ସ୍ଥାନକୁ ନେଇ ବା ଆମେ କହିପାରିବା ଯେ ଯାହା ସୂଚନା ରହିଛି ପୋଲିସ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଏହାପରେ ପୀଡ଼ିତା ଜଣକ ଆସି ତାଙ୍କ ବୟାନ ଦେଇଛନ୍ତି ପୋଲିସ ଆଗରେ ଏବଂ ଏହାପରେ ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରୁଛନ୍ତି ଚାରିଟି ସ୍ୱତନ୍ତ୍ର ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହି ଘଟଣାର ଖୋଳତାଡ଼ କରୁଛି। ଅନ୍ୟପଟେ ହାଇଦ୍ରାବାଦର ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଯାଜପୁର କିନ୍ନର ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କିନ୍ନରମାନେ ହାତରେ କ୍ୟାଣ୍ଡେଲ ଧରି ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ କିନ୍ନରମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହିତ ପୁରୀରେ ଘଟିଥିବା ଦୁଷ୍କର୍ମ ଘଟଣାର ନିନ୍ଦା ମଧ୍ୟ କରିଛନ୍ତି।
ପ୍ରିୟଙ୍କା ରେଡ୍ଡିକି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେଭଳି ପୁରୀର ଏଭଳି ଘଟିଛି କି ଗୋଟେ ଜଣେ ପୋଲିସ ଅଫିସର ନିଜର ଆଇଡେଣ୍ଟିଟି ଦେଖେଇକି ନିଜର ରକ୍ଷକ ହେଇକି ଭକ୍ଷକ ସାଜିଛି କି ଗୋଟେ ଲେଡ଼ିଜ୍ କି କେମିତି ଉଠେଇ ନେଇକି ନିଜ ପୋଲିସ କ୍ୱାର୍ଟରରେ, ଯେମିତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାକୁ ଯେଭଳି ପ୍ରକାର ରେପ୍ କରାଯାଇଛି, ତା ସେ ମଧ୍ୟ ସେ ମହିଳା ପାଇଁ ଆମେ ଦାବି ରଖୁଛୁ। ଯେଉଁମାନେ ଦୁଷ୍କର୍ମର ସମ୍ପୃକ୍ତ ଅଛନ୍ତି ଦୁର୍ବୃତ୍ତମାନେ, ତାଙ୍କୁ ଦଣ୍ଡିତ, ଫାଶୀ, କଠୋର କଠୋର ଦଣ୍ଡିତ କରାଯାଉ।
ନିନ୍ଦନୀୟ ଘଟଣା। ଏ ଗୋଟେ ଘଟଣା ନୁହଁ ତ, ଶହ ଶହ ଏଇଭଳି ଘଟଣା ମାନେ ପ୍ରତିଦିନ ଘଟି ଚାଲିଛି। ଆମର ଏଠି କେବେ ବି ଆମର ଯେଉଁଭଳି ଆଇନ ତିଆରି କରାଯାଇଛି, ତା ଦେହରେ କେବେ ବି ଆମର କୌଣସି ମହିଳାମାନେ ସୁରକ୍ଷିତ ନାହାନ୍ତି। ସବୁବେଳେ ଅସୁରକ୍ଷିତ ଭାବେ ଦିନକୁ ଦିନ ଘଟି ଚାଲିଛି, ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ତ ସେଥିପାଇଁକା ଆତ୍ମାର ସଦ୍ଗତି ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଦେଶରେ ସୁରକ୍ଷିତ ନୁହନ୍ତି ମହିଳା। ହାଇଦ୍ରାବାଦ, ବିହାର ଓ ପୁରୀ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହାକୁ ନେଇ କ'ଣ ରହିଛି ଅସ୍ତରଙ୍ଗ ଅଞ୍ଚଳରେ ମହିଳାଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମ ଦେଶ ଏବଂ ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାତ୍ର କିଛି ଦିନ ତଳେ ତେଲେଙ୍ଗାନା ରାଜ୍ୟରେ ପ୍ରିୟଙ୍କା ରେଡ୍ଡି ନାମକ ମହିଳା ପଶୁ ଚିକିତ୍ସକଙ୍କୁ ଯେଭଳି ଭାବରେ ଗଣଦୁଷ୍କର୍ମ କରାଯାଇ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ସେ କଥା ଏବେ ଲୋକମାନଙ୍କ ମନରୁ ନ ଲିଭୁଣୁ ଗତ ଶନିବାର ଦିନ ପୁରୀର ଶ୍ରୀକ୍ଷେତ୍ର ଧାମରେ ଯେଉଁଭଳି ଭାବରେ ଏହି ଅସ୍ତରଙ୍ଗ ଅଞ୍ଚଳର ଜଣେ ଝିଅଙ୍କୁ ପୋଲିସ କର୍ମଚାରୀମାନେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରିଛନ୍ତି, ତାହା ଏବେ ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ଆମ ଦେଶରେ ଯେଉଁଭଳି ଭାବରେ ଆଇନର ବ୍ୟବସ୍ଥା ରହିଛି, ତାର ଫାଙ୍କ ଦେଇ ବିଭିନ୍ନ ସମୟରେ ବଳାତ୍କାରୀମାନେ ଖସି ଯାଉଥିବା ବେଳେ ବର୍ତ୍ତମାନ ସାଧାରଣ ଲୋକମାନେ ମହିଳାମାନଙ୍କର ସୁରକ୍ଷା ନେଇ ବେଶ ଚିନ୍ତା ପ୍ରକଟ କରିଛନ୍ତି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ଏକ ଚା ଖଟିରେ ରହିଛୁ। ସେଠି ଲୋକମାନେ ଅଛନ୍ତି ଏବଂ କିଭଳି ଭାବରେ ଏଇ ନାରୀ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, ସିଧାସଳଖ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କର ପ୍ରତିକ୍ରିୟା ଜାଣିବା। କ'ଣ ଆଜ୍ଞା ଭାଇ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ନାରୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଭିନ୍ନ ସମୟରେ ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି, ମାତ୍ର କେତେଟା ଦିନ ଭିତରେ ଯେଉଁ ଏଇ ଉଦାହରଣ ମାନ ସୃଷ୍ଟି ହେଉଛି, ଆକୁ ନେଇ ଆପଣ କିଭଳି ଦେଖୁଛନ୍ତି ଆଜି?
ଏଇଟା ଆଜ୍ଞା ଆମ ଦେଶ ପାଇଁ ତଥା ଆମ ରାଜ୍ୟ ପାଇଁ ବହୁତ ବଡ଼ ଲଜ୍ଜାର ବିଷୟ। ତାପରେ ପୁରୀ ଜିଲ୍ଲା ଗୋଟେ ଏଭଳି ଜିଲ୍ଲା ଯେଉଁଠି ଜଗନ୍ନାଥଙ୍କର ଧାମ, ସେଠି ଏ ଜିନିଷଟା ବହୁତ ଲଜ୍ଜାର ବିଷୟ। ତେଣୁ ଆମକୁ ଆଜ୍ଞା ଲଜ୍ଜା ଲାଗୁଛି। ଆପଣ ଦୋଷୀ କେମିତି ଦଣ୍ଡ ଦିଆଯିବ ସେ ପାଇଁ ବ୍ୟବସ୍ଥା କରନ୍ତୁ, ଆଉ ଦୋଷୀ କଠୋର ଦଣ୍ଡ ପାଉ।
ଯେଉଁ ଘଟଣା ଅତି ନିନ୍ଦନୀୟ ଘଟଣା, ଅତି ବିଭତ୍ସ ଭାବରେ ସେ ଝିଅଟିର ସେମାନେ ଇଜ୍ଜତ ନେଇଛନ୍ତି। ମୁଁ ଏହା କହିବାକୁ ଚାହେଁ ଯେ ଏ ଘଟଣା ଉପରେ ପୋଲିସ ବାଲାଙ୍କର କାମ ହେଇଛି। ମୁଁ ନବୀନ ବାବୁଙ୍କୁ ଏହା ଅନୁରୋଧ କରିବି, ସରକାରଙ୍କୁ ଅନୁରୋଧ କରିବି, ଏହାର ଉଚିତ ଜବାବ ସେମାନେ ଦେବେ। ମୁଁ ଭାବୁଛି ଏମାନଙ୍କୁ ବାଘ ମୁହଁରେ ଫୋପାଡ଼ି ଦେଲେ ଭଲ ହୁଅନ୍ତା।
କିଛି ଅମଣିଷ ପଶୁମାନଙ୍କର ଲୋଲୁପ ଦୃଷ୍ଟି କାହା ଉପରେ ପଡ଼ିବ ଏବଂ କେଉଁ ସମୟରେ କାହାର କିଭଳି ଅବସ୍ଥା ଘଟିବ, ତାହା ଉପରେ ସମସ୍ତେ ବର୍ତ୍ତମାନ ଆତଙ୍କିତ ହୋଇ ରହିଛନ୍ତି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ପୁରୀ ନାବାଳିକା ଗଣଦୁଷ୍କର୍ମକୁ ନେଇ ପ୍ରତିବାଦର ସ୍ୱର କୁହୁଳିବାରେ ଲାଗିଛି। ଗୋଟେ ପ୍ରକାର ବର୍ତ୍ତମାନ ସବୁଠି ଦାବି କରାଯାଉଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସବୁଠୁ ବଡ଼ କଥା ହେଉଛି ୟା ଭିତରେ 4 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି ଏବଂ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏହାର ଭିତରେ ବର୍ତ୍ତମାନ ଏକ ପ୍ରତିବାଦର ସ୍ୱର ଜୋରଦାର ହେବାରେ ଲାଗିଛି ଏବଂ ସବୁଠି ବର୍ତ୍ତମାନ ଏ ଘଟଣାକୁ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି ଏବଂ ପୋଲିସର ତଦନ୍ତର ପ୍ରକ୍ରିୟା କିଭଳି ଭାବରେ, କେତେ ତତ୍ପରତା ଦେଖାଉଛି ପୋଲିସ?
ମଧୁସ୍ମିତା, ଦେଖନ୍ତୁ, ଏଇ ଯୋଉ ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତିନି ଚାରୋଟି ଅପଡେଟ୍ ଆମେ ଦେବା ପାଇଁ ପ୍ରଥମେ ଚାହିଁବା। ପ୍ରଥମେ ଯାହା ଖବର ଆମ ପାଖରେ ରହିଛି ଯେ ଏ ନେଇକରି ଯୋଉ ଜାତୀୟ ମାନବାଧିକାର କମିଶନ ବା ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ନିକଟରେ ପୁରୀର ଜଣେ ଯିଏ ରହିଛନ୍ତି ମାନବାଧିକାର କର୍ମୀ, ସେ ଆବେଦନ କରିଛନ୍ତି ଏବଂ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଯେଉଁଭଳି ଭାବରେ ସୂଚନା ଦେଇଥିଲେ ଯେ 20 ଦିନ ମଧ୍ୟରେ ଘଟଣାର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯିବ। ତେଣୁ ପୁରୀ ଜିଲ୍ଲା ଓକିଲ ସଂଘର କୌଣସି ଓକିଲ ଯେଭଳି ଭାବରେ ଏହି ମାମଲାକୁ ପରିଚାଳନା କରିବେ ନାହିଁ, ସେ ନେଇକି ପୁରୀ ଜିଲ୍ଲା ଓକିଲ ସଂଘର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାର ଆସୋସିଏସନ ଠାରେ ଅପରାହ୍ନ 1 ବେଳେ ଅନୁଷ୍ଠିତ ହେବ। ଏହା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେଉଁ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି, ତାଙ୍କୁ ଯେଉଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏସ୍ପି ଡାକ୍ତର ଉମାଶଙ୍କର ଦାସଙ୍କ ନେତୃତ୍ୱରେ, ଖୁବ୍ ଶୀଘ୍ର କେବଳ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ ସେ ଦିଗରେ ଜିଲ୍ଲା ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଏବଂ ଆପଣ ଜାଣିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏବଂ ପୁରୀର ବିଭିନ୍ନ ସଂଗଠନ ଏହାକୁ ଏକ ପ୍ରମୁଖ ଇସ୍ୟୁ କରିଛନ୍ତି ଏବଂ କିଭଳି ଭାବରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ ସେ ନେଇକି ସମସ୍ତେ ଦାବି କରିଛନ୍ତି। ଏବଂ ଯେମିତି ଆମେ ଲଗାତାର ଯେଉଁ ଅପଡେଟ୍ ସୂଚନା ସବୁ ଦେଇ ଆସୁଛୁ ଯେ ଆମେ ଯଦି କହିଲୁ ଜାତୀୟ ମାନବାଧିକାର କମିଶନ ନିକଟରେ ଯେଉଁଭଳି ଭାବରେ ଅଭିଯୋଗ ହେଇଛି, ଆଜି ପୁରୀ ଜିଲ୍ଲା ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଅପରାହ୍ନ 1 ବେଳେ। ଏବଂ ଅନ୍ୟପଟରେ ଅନ୍ୟ ଯେଉଁ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି, ତାକୁ କେବଳ ଗିରଫ କରାଯିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାର ସହଯୋଗୀ ରାଜେଶ କୁମାର ସେଠୀ, ଯିଏକି ଜିତେନ୍ଦ୍ରର ସମ୍ପର୍କୀୟ, ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇ ସାରିଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ସନ୍ଦେହରେ କୁମ୍ଭାରପଡ଼ା ଥାନାରେ ଅଟକ ରଖାଯାଇଛି। ମଧୁସ୍ମିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଯାହା ସୂଚନା ଦେଉଥିଲେ, ଜାତୀୟ ମାନବାଧିକାର ନିକଟରେ ଏ ଘଟଣାକୁ ନେଇକି ଅଭିଯୋଗ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଓକିଲ ସଂଘଙ୍କର ଆଜି ବୈଠକ ବସୁଛି ଏବଂ ଏ ଘଟଣାକୁ ନେଇ କୌଣସି ପରିଚାଳନା, କେସ୍କୁ ନେଇ କୌଣସି ପରିଚାଳନା କରାଯିବ ନାହିଁ ବୋଲି ଓକିଲ ସଂଘ କହିଛି। ଅନ୍ୟପଟେ ଯଦି ଦେଖିବା, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। କିଏ ହେବେ ରାଜ୍ୟ ବିଜେପି ସଭାପତି, ଏନେଇ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ପାଖରେ ଲବି ଜୋର ଚାଲିଛି। ଓଡ଼ିଶାରେ ସଭାପତି ନିର୍ବାଚନ ସହମତି ଭିତରେ ହେଉଥିବାରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଏ ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହିତ ସହମତି ଭିତରେ ସଭାପତି ଚୟନ କରିବେ।
ରାଜ୍ୟ ବିଜେପିର ତୃଣମୂଳ ସ୍ତରରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ ଡିସେମ୍ବର 7ରୁ ଆରମ୍ଭ ହେବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ କରାଯିବ। କେନ୍ଦ୍ରୀୟ କମିଟି ଓଡ଼ିଶାରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ୀଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦେଇଛନ୍ତି। ଡିସେମ୍ବର ଶେଷ ସପ୍ତାହରେ ରାଜ୍ୟ ସଭାପତି ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିବେ।
ପ୍ରାଇମ୍ ବଡି ନିଷ୍ପତ୍ତି କରିବ। ଯେଉଁମାନେ ମୁଖିଆ ଅଛନ୍ତି ସେମାନେ ନିଷ୍ପତ୍ତି କରିବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି କିଏ ହେବ, କି ବସନ୍ତ ଭାଇକୁ ଫେର ଦ୍ୱିତୀୟ ଥର କରାଯାଇପାରିବ। ଦୁଇଥର ହେବାର ବି ଆମର ପ୍ରିସିଡ଼ିଂ ଅଛି, ତେଣୁ ମନା କରାଯାଇପାରିବ ନାହିଁ। ତେଣୁ କାହାକୁ କରିବେ ପାର୍ଟି ସେଇଟା ସେ ସମୟରେ ନିର୍ଣ୍ଣୟ ହେବେ। ଏବେ ତ ସମୟ ଆସିଗଲା, ନିର୍ଣ୍ଣୟ ନେବେ। ଆଉ ଲୋକଙ୍କ ଯାହାର ଅଧିକା ସମର୍ଥନ ରହିବ ତାହାକୁ ସଭାପତି କରାଯିବ।
କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଦୁଇ ଜଣ ବରିଷ୍ଠ ନେତା ଶ୍ରୀ ରାଜୀବ ପ୍ରତାପ ରୁଢ଼ୀ, ପୂର୍ବତନ ମନ୍ତ୍ରୀ ସାଂସଦ, ନରେନ୍ଦ୍ର ସିଂ ତୋମର କେନ୍ଦ୍ର ମନ୍ତ୍ରୀଙ୍କୁ ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ଏବଂ ଅବଜର୍ଭର ଘୋଷଣା କରିଛନ୍ତି। କେନ୍ଦ୍ର ନେତୃବୃନ୍ଦଙ୍କ ଡେଟ୍ ଅନୁସାରେ ନିଶ୍ଚିତ ଭାବରେ ଡେଟ୍ କରାଯିବ। ଯାହା ଅନୁମାନ କରାଯାଉଛି ଡିସେମ୍ବର 13 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଛି, ତାପରେ ସେମାନେ ଡେଟ୍ କରିବେ।
ଏଥର ଉପକୂଳ ନା ପଶ୍ଚିମ ଓଡ଼ିଶାରୁ ହେବେ ରାଜ୍ୟ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଉପକୂଳ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ଜଣେ ବିଜେପି ସାଂସଦ ସ୍ଥାନ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ରେସ୍ରେ ଅଛନ୍ତି ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଓ ଜୁଏଲ ଓରାମ। ଯଦି ମୋଦିଙ୍କ କ୍ୟାବିନେଟ୍ରେ ପଶ୍ଚିମ ଓଡ଼ିଶାରୁ କେହି ସ୍ଥାନ ପାଇଲେ ଉପକୂଳ ଓଡ଼ିଶାରୁ ରାଜ୍ୟ ସଭାପତି ହୋଇପାରନ୍ତି। ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଯଦି ମନ୍ତ୍ରୀ ହୁଅନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରୁ ସଭାପତି ହେବାର ସମ୍ଭାବନା ଅଧିକ। ପଶ୍ଚିମ ଓଡ଼ିଶାରୁ ସଭାପତି ରେସ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମ।
ସବୁବେଳେ ତ ସହମତି ଭିତ୍ତିରେ ହିଁ ହୁଏ। ଭାରତୀୟ ଜନତା ପାର୍ଟିରେ ଯେଉଁ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ନିର୍ବାଚନ ହେଇକି ପାର୍ଟିକୁ କେଉଁଠି ବିଭାଜନ କରାଯାଏ ନାହିଁ। ଏଥିରେ ସହମତି ଭିତ୍ତିରେ ହୁଏ ଏବଂ ସବୁଠୁ ବେଷ୍ଟ ଚଏସ୍ ଯାହା ଥାଏ, ସବୁଠୁ ବେଷ୍ଟ ଚଏସ୍ ଥିବା କାର୍ଯ୍ୟକର୍ତ୍ତାକୁ ସେଠି ସଭାପତି, ସେ ମଣ୍ଡଳର ସଭାପତି ହେଉ, ବୁଥର ସଭାପତି ହେଉ କି ରାଜ୍ୟର ସଭାପତି ହେଉ, ସବୁଠୁ ବେଷ୍ଟ ଚଏସ୍ ଯିଏ ଥିବ ସଭାପତି ପଦବୀ ପାଇଁ, ସେଇଭଳିଆ ଏକ କାର୍ଯ୍ୟକର୍ତ୍ତାକୁ ସଭାପତି ନିଯୁକ୍ତି କରାଯାଏ।
ଏଥର ସହମତି ଭିତରେ ରାଜ୍ୟ ସଭାପତି ନିର୍ବାଚନ ହେଉଥିବାରୁ ଯିଏ ବି ସଭାପତି ହେବ ତାଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ସହମତି ଆବଶ୍ୟକ। ଏହି ମର୍ମରେ ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ବିଜେପିର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1945 ଅଗଷ୍ଟ 18 ତାରିଖରେ ତାଇୱାନଠାରେ ବିମାନ ଦୁର୍ଘଟଣା ନେତାଜୀଙ୍କ ମୃତ୍ୟୁକୁ ମାନି ନେଇଛନ୍ତି ପରିବାର ଓ ସମ୍ପର୍କୀୟ। 1956ର ସାରାବାସ କମିଟି ଏବଂ 1970ର ଖୋସଲା ମିଶନର ତଥ୍ୟ ଆଧାରରେ ଏହାକୁ ସ୍ୱୀକାର କରିଛନ୍ତି। ସୁଭାଷ ବୋଷଙ୍କ ସମ୍ପର୍କୀୟ ନାତି ଚନ୍ଦ୍ର ବୋଷ ଏବଂ ପରିବାରର 35 ଜଣ ସଦସ୍ୟ ନେତାଜୀଙ୍କ ଡିଏନ୍ଏ ପରୀକ୍ଷଣ ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଜାପାନର ଟୋକିଓଠାରେ ରେଙ୍କୋଜି ମନ୍ଦିରରେ ନେତାଜୀଙ୍କର ଚିତାଭସ୍ମ ରହିଛି। ଏହାକୁ ଭାରତ ଆଣିବାକୁ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଅନୁରୋଧ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇବେ ବୋଲି କହିଛନ୍ତି ଚନ୍ଦ୍ରବୋଷ। ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଗୌହାଟୀରେ ହେବାକୁ ଥିବା ବାର୍ଷିକ ସମ୍ମିଳନୀରେ ଯୋଗଦେବାକୁ ଜାପାନ ପ୍ରଧାନମନ୍ତ୍ରୀ ଆସୁଥିବା ବେଳେ ତାଙ୍କୁ ଅନୁରୋଧ କରାଯିବ। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ଚନ୍ଦ୍ରବୋଷ। ଏହା ହୋଇପାରିଲେ 74 ବର୍ଷ ଧରି ରହିଥିବା ରହସ୍ୟର ଅନ୍ତ ଘଟିବ ବୋଲି ଚନ୍ଦ୍ରବୋଷ କହିଛନ୍ତି। ଭାରତ, ଜାପାନ, ଆମେରିକା, ଲଣ୍ଡନ ଓ ଜର୍ମାନର ପ୍ରତିଷ୍ଠିତ ଲାବୋରେଟୋରୀରେ ଡିଏନ୍ଏ ଟେଷ୍ଟ କରିବାକୁ ପରିବାର ଆଶା ରଖିଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।